ଏଇଟା ମୋର ଗୋଟେ ଛୁଆବେଳୁ ମୋର ଏମ୍ ଥିଲା। ମୁଁ ସବୁ ଜିନିଷ ଦେଖିକି, ଟିଭି ଦେଖି ମୁଁ ଗୋଟେ ଡାଏରୀ ମେଣ୍ଟେନ୍ କରେ। ସମସ୍ତଙ୍କ ସ୍କିନ୍, ହେୟାର୍, ଫେସ୍, ମାନେ ବହୁତ ଖୁସି ଲାଗେ ଏଇସବୁ କରିବା ପାଇଁ। ତ ଭାବି ଭାବିକି ଥିଲି ଯେ ନାଇଁ, ମୁଁ ଯେଉଁ ଆଗକୁ ଯାଇକି ପାଠ ପଢ଼େ, ଯେତେ ଯାହା ବି କରେ, ବଟ୍ ମୁଁ ଗୋଟେ skin specialist, hair specialist, as a makeup artist ହେଇକି ନିଜେ ଷ୍ଟାଣ୍ଡ ହେବି। ବହୁତ ଷ୍ଟ୍ରଗଲ୍, ବହୁତ ସାକ୍ରିଫାଇସ୍ କରିକି ମୁଁ ଆଜି ଷ୍ଟେଜ୍ ପାଇଛି। ଫାର୍ଷ୍ଟ ଟାଇମ୍ ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ମାନେ ଆଜ୍ ଏ ମଡ଼େଲ୍। ମୁଁ କେବେ ବି ଆଜ୍ ଏ ମଡ଼େଲ୍ ଯାଇନଥିଲି। ପଢ଼ୁଥିଲି, ଖାଉନଥିଲି, ପିଉନଥିଲି, ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଥିଲି। ମାନେ ଗାଁର ଯେତେ ଝିଅ ଥିଲେ, ଗାଁରେ ରହୁଥିଲି, ଗାଁର ଯେତେ ଝିଅ ଥିଲେ ସେମାନେ ଆସିଯାଆନ୍ତି, ମୋ ପାଖରେ ବସନ୍ତି ଯେ ମୁଁ ନିଜେ ଯାହା ହେଉଛି ହଉ, ମୁଁ ଆଉ କାହାକୁ ମେକଅପ୍ କରିକି ତାକୁ ପୁରା ସୁନ୍ଦର ବନାଏ। ତାକୁ ମୁଁ ସୁନ୍ଦର ଦେଖିଲେ ସିଏ ଖୁସି ହେଲେ ମୁଁ ଖୁସି ଯେ ନା, ସିଏ ସୁନ୍ଦର ହେଇଛି ମୋ ଲାଗି, ତ ସିଏ ଖୁସି ହେଉଛି। ମୋ ପ୍ରଫେସନରେ ମୁଁ ଯେତେବେଳେ ଠିଆ ହୁଏ, ମୋ ଦେହ ଖରାପ, ମୋ ଖାଇବା ପିଇବା ମୁଁ ସବୁ ଛାଡ଼ିଦିଏ। ମୁଁ ଟୋଟାଲ୍ ଫୋକସ୍ କରେନି ମୋର କ'ଣ ହେଉଛି। ମୁଁ ମୋ କାମରେ ଫୋକସ୍ କରିକି କରେ। ଆଉ ସେମାନେ ଯେତେବେଳେ ଖୁସି ହେଉଛନ୍ତି, ଯେମିତି ଏବେ ମୋ ନିଜ ପୁଅ ଅଛି, ତା ପାଇଁ ମୁଁ ଯଦି କିଛି କରୁଛି, ସେ ଯେତେବେଳେ ଖୁସି ହେଇଯାଉଛି ମୁଁ ମୋ ଏଫର୍ଟସ୍ ଦେଖିଲେ, ସେଠି ଯେମିତି ଫିଲ୍ ହୁଏ, ମୁଁ ଆଉ ଜଣଙ୍କୁ ମେକଅପ୍ କଲାବେଳେ ସିଏ ଯଦି ମୋ ମେକଅପ୍ରେ ମୋ କାମକୁ ନେଇକି ସେ ଖୁସି ହେଉଛି, ତାକୁ ଦେଖିଦେଲେ ମୁଁ ପୁରା ଖୁସି ହେଇଯାଏ। ଷ୍ଟ୍ରଗଲ୍ କରିକି ତ ହିଁ ମୁଁ ପାଇଛି ଷ୍ଟେଜ୍, ଯେଉଁଟାକି ମୋତେ ଷ୍ଟେଜ୍ଟା ବିଶ୍ୱ ଗ୍ରୁପ୍ ଦେଇଛି। ମାନେ ଗୋଟେ କନଫିଡେନ୍ସଲି ଆଗକୁ ଆସିଥିଲି। ପାର୍ଟିସିପେଟ୍ ବହୁତ ସାରା, ମାନେ ଓଡ଼ିଶାର ବହୁତ ଭଲ ଭଲ ସମସ୍ତେ ଥିଲେ, ବହୁତ ସୁନ୍ଦର ଥିଲେ ସମସ୍ତେ। ତ ତାଙ୍କ ଭିତରୁ ଜଜ୍ ମାନେ ମୋତେ ଚୁଜ୍ କରିଥିଲେ। ମୁଁ ଯଦି ଷ୍ଟେଜ୍ ଉପରେ ଠିଆ ହେଇକି ଯଦି କାନ୍ଦୁଥିଲି, ମୋ ମାମା ମଧ୍ୟ ଷ୍ଟେଜ୍ ତଳେ ଠିଆ ହେଇକି କାନ୍ଦୁଥିଲା। ସେଇ ଯେଉଁ ଖୁସିରେ ସେ ସେଠି ଠିଆ ହେଇକିରି ବହୁତ ଖୁସିରେ ହିଁ କାନ୍ଦ ସେଇଟା। ମୋ ପୁଅ ଥିଲା, ମୋ ମାମା ଥିଲା, ସେମାନେ ବହୁତ ଖୁସି।
ବର୍ତ୍ତମାନ ତ ରଜ ଚାଲିଛି। ରଜରେ ସମସ୍ତେ ବହୁତ ମଉଜ କରୁଛନ୍ତି। ଯଦି ଦେଖିବା, ଘରେ ମା ଏବଂ ଝିଅମାନେ ବହୁତ ଏନ୍ଜୟ କରୁଛନ୍ତି। ବିଶେଷ କରି ଆମେ ମାଆମାନଙ୍କ କଥା ଦେଖିବା, ସେମାନଙ୍କ କଥା ଯଦି ଯେତେବେଳେ ଆମେ ଭାବେ, ତ ସେମାନେ ସବୁବେଳେ ଟିକେ କାମ ପାଇଁକି ତତ୍ପର ଥାଆନ୍ତି, ନିଜ କଥା କେବେ ବି ଚିନ୍ତା କରନ୍ତିନି। ଆପଣମାନେ ତ ସମସ୍ତେ ଦର୍ଶକ ବନ୍ଧୁ ଘରେ ରହୁଥିବେ, ବର୍ତ୍ତମାନ ରଜ ଚାଲିଛି, ରଜ 3 ଦିନ ବହୁତ ଏନ୍ଜୟ କରୁଥିବେ, ବାହାରେ ବୁଲାବୁଲି କରୁଥିବେ, ତା ସହିତ ଘରେ ବି ଫ୍ୟାମିଲି ସହିତ ପୁରା ଏନ୍ଜୟ କରୁଥିବେ। କିନ୍ତୁ ଆମ ପାଖରେ ଏମିତି ଜଣେ ପର୍ସନାଲିଟି ଅଛନ୍ତି, ଯାହାଙ୍କ ସାଙ୍ଗରେ ଆମେ ଢେର ସାରା କଥା ହେବା ଏବଂ ତାଙ୍କ ବିଷୟରେ ଆପଣ ଫାଷ୍ଟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ସେ ଏମିତି ଜଣେ ପର୍ସନାଲିଟି ଯାହାକି ସେ ନିଜ ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରିବା ସହିତ ନିଜ କ୍ୟାରିୟର, ନିଜ ବ୍ୟୁଟି ଉପରେ ମଧ୍ୟ ବହୁତ ସାରା ନୋଟିସ୍ କରନ୍ତି, ଯାହାକି ସେ ନିଜ କ୍ୟାରିୟର ଏବଂ ନିଜ ବ୍ୟୁଟି ଉପରେ ବେଶୀ ଫୋକସ୍ କରିକି ଆଗକୁ ବଢ଼ିବାକୁ ଚାହାନ୍ତି। ନିଜ ବ୍ୟୁଟିକୁ ସେ ଯେତିକି ଫୋକସ୍ ନ କରନ୍ତି, ଅନ୍ୟ ସମସ୍ତଙ୍କ ବ୍ୟୁଟି ଉପରେ ସେ ଅଧିକ ଫୋକସ୍ କରନ୍ତି। ସେଥିପାଇଁକି ଆମେ ତ ଆପଣମାନେ ସମସ୍ତେ ଜାଣିଥିବେ ମିସ୍ ଓଡ଼ିଶା, ଆମେ ସମସ୍ତେ ଜାଣିଛେ ମିସ୍ ଓଡ଼ିଶାର ଟାଇଟଲ୍, କିନ୍ତୁ ମ୍ୟାଡ଼ାମକୁ ମିସେସ୍ ଓଡ଼ିଶା 2025ର ଟାଇଟଲ୍ ମିଳିସାରିଛି। ତ ଆସନ୍ତୁ ଆମେ ସେ ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଜାଣିବା ମ୍ୟାଡ଼ାମକୁ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା, ମ୍ୟାଡ଼ାମ ନିଜ ଫ୍ୟାମିଲି ସହିତ ନିଜ କ୍ୟାରିୟରକୁ କେମିତି ଫୋକସ୍ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଟାଇଟଲ୍ ଯେତେବେଳେ ହାସଲ କଲେ ତାଙ୍କୁ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି Mrs Odisha 2025 Mrs Rashmita Mishra madam. Madam, ଆପଣଙ୍କୁ ଫାଷ୍ଟ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, thank you ମୋତେ ଇନଭାଇଟ୍ କରିଥିବାରୁ।
ମ୍ୟାଡ଼ାମ୍, ପ୍ରଥମତଃ ରଜ, ଆପଣଙ୍କୁ first happy Raja.
Same to and thank you so much.
କେମିତି ଅଛନ୍ତି ମ୍ୟାମ୍?
ବହୁତ ଭଲ।
ମ୍ୟାମ୍, ଫାଷ୍ଟ ତ ବ୍ୟୁଟି, ଆପଣ ଯେମିତି ସମସ୍ତଙ୍କ ବ୍ୟୁଟି ଉପରେ ଫୋକସ୍ କରନ୍ତି, ଆପଣଙ୍କ ବ୍ୟୁଟିଟା ପୁରା ଆଜି ସୁନ୍ଦର ଦେଖାଯାଉଛି।
Thank you, thank you so much.
Madam, ପ୍ରଥମେ ଜାଣିବା, ଯେତେବେଳେ ଆପଣ ପାଠପଢ଼ା ଷ୍ଟଡି କଣ୍ଟିନ୍ୟୁ ଥିଲା, ଆପଣ ବ୍ୟୁଟି ଉପରେ ଫୋକସ୍ କରିବା ପାଇଁ, ସମସ୍ତେ ପାଠପଢ଼ା କ୍ୟାରିୟର ଭିତରେ ଚାହାନ୍ତି ଆମେ ଜବ୍ କରିବୁ, କିଏ କୁହନ୍ତି ଡକ୍ଟର ହେବୁ, ଇଞ୍ଜିନିୟର ହେବୁ, IAS ହେବୁ, OAS ହେବୁ, ନା ଆପଣ ବ୍ୟୁଟିକୁ କ'ଣ ପାଇଁ ଫୋକସ୍ କଲେ?
ଏଇଟା ମୋର ଗୋଟେ ଛୁଆବେଳୁ ମୋର ଏମ୍ ଥିଲା। ମୁଁ ସବୁ ଜିନିଷ ଦେଖିକି, ଟିଭି ଦେଖି ମୁଁ ଗୋଟେ ଡାଏରୀ ମେଣ୍ଟେନ୍ କରେ। ସମସ୍ତଙ୍କ ସ୍କିନ୍, ହେୟାର୍, ଫେସ୍, ମାନେ ବହୁତ ଖୁସି ଲାଗେ ଏଇସବୁ କରିବା ପାଇଁ। ତ ଭାବି ଭାବିକି ଥିଲି ଯେ ନାଇଁ, ମୁଁ ଯେଉଁ ଆଗକୁ ଯାଇକି ପାଠ ପଢ଼େ, ଯେତେ ଯାହା ବି କରେ, ବଟ୍ ମୁଁ ଗୋଟେ skin specialist, hair specialist, as a makeup artist ହେଇକି ନିଜେ ଷ୍ଟାଣ୍ଡ ହେବି।
ଯଦି ଦେଖିବା କି ଆପଣ ଯେତେବେଳେ ବ୍ୟୁଟି କଥା ସବୁବେଳେ ଛୁଆବେଳୁ ଚିନ୍ତା କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ତାକୁ ହାସଲ କରି କରି ଆସିଛନ୍ତି ଏବଂ ଏବେ ଯେତେବେଳେ ମିସେସ୍ ଓଡ଼ିଶାର ଟାଇଟେଲଟି ଆପଣ ପାଇଲେ, ତ ତା ପାଇଁକି କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିବ? ନିହାତି ଭାବରେ ଯଦି ଦେଖିବା କି ନିଜ ଫ୍ୟାମିଲି ସହିତ ନିଜ କ୍ୟାରିୟରକୁ ଗ୍ରୋ କରିବା ପାଇଁକି ଟିକେ ଅଧିକ ଫୋକସ୍ କରିବା ପାଇଁ ପଡ଼େ।
ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ବହୁତ ଷ୍ଟ୍ରଗଲ୍, ବହୁତ ସାକ୍ରିଫାଇସ୍ କରିକି ମୁଁ ଆଜି ଷ୍ଟେଜ୍ ପାଇଛି। ଫାର୍ଷ୍ଟ ଟାଇମ୍ ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ମାନେ ଆଜ୍ ଏ ମଡ଼େଲ୍ ମୁଁ କେବେ ବି ଆଜ୍ ଏ ମଡ଼େଲ୍ ଯାଇନଥିଲି। ନିଜକୁ ସବୁବେଳେ ମାନେ କ୍ୟାମେରାର ବ୍ୟାକ୍ରେ ରଖେ, ମଡ଼େଲକୁ ନେଇକି ଯାଏ। ଫାର୍ଷ୍ଟ ଟାଇମ୍ ମୁଁ ଆଜ୍ ଏ ମଡ଼େଲ୍ ସାମ୍ନାକୁ ଆସିଲି। ସେଥିପାଇଁ ସବୁଠୁ ଫାର୍ଷ୍ଟ ଧନ୍ୟବାଦ ଦେବି, ମୁଁ ଟୋଟାଲ୍ ଇଣ୍ଟରେଷ୍ଟ ନଥିଲି ମିସେସ୍ ଓଡ଼ିଶା ପାଇଁ ପାର୍ଟିସିପେଟ୍ ନେବା ପାଇଁ। ମମତା ମ୍ୟାମ୍ ମୋତେ ଯେତେବେଳେ ଫାର୍ଷ୍ଟ ଫେସ୍ ଟୁ ଫେସ୍ ଦେଖିଲେ, ଯିଏକି ସୋର ଅର୍ଗାନାଇଜର୍, ଯାହା ପାଇଁ ମାନେ ସୋ ଅର୍ଗାନାଇଜର୍ ଯିଏ କରିଥିଲେ, ସିଏ ମୋତେ ବହୁତ ତାରିଫ କଲେ। ମୋତେ କହିଲେ, ନା, ତମେ ଯେମିତି ହେଉଛି ହଉ, ପାର୍ଟିସିପେଟ୍ କର। ତ ତାଙ୍କ କଥା ବି ରଖିଲି। ଦେନ୍ ଆସିଲେ ପ୍ରବୀଣା ଦି। ସମସ୍ତେ ତାଙ୍କୁ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଡାକନ୍ତି, ବଟ୍ ମୁଁ ଷ୍ଟାର୍ଟିଂରୁ ତାଙ୍କୁ ଦି ଡାକେ, ଯିଏକି ମୋତେ ଆଜ୍ ପ୍ରଫେସନାଲି, ପର୍ସନାଲି ବହୁତ ହେଲ୍ପ କରିଛନ୍ତି ଏଇ ଲାଇନ୍ରେ ଆସିବା ପାଇଁ। ତ ମୁଁ ତାଙ୍କ କଥା ରଖିଲି, ମମତା ମ୍ୟାମ୍ଙ୍କ କଥା ରଖିଲି, ମୁଁ ଏ ଷ୍ଟେଜ୍କୁ ଆସିଲି। ତାପରେ ସପୋର୍ଟ ଘରେ ମଧ୍ୟ, ଯିଏକି ମୋ ମାମା ମୋର ବହୁତ ସପୋର୍ଟ କରିଛି। ଯଦି ସିଏ ନଥାନ୍ତା, I think ମୁଁ କିଛି କରିପାରିନଥାନ୍ତି। ମୋ ଛୁଆ ଛାଡ଼ିକି ପ୍ରଫେସନ୍କୁ ମୁଁ ବହୁତ ଦେଖିଲି। ତ ମୋ ଘର, ମୋ ଛୁଆ, ମୋ ମାମା ହ୍ୟାଣ୍ଡେଲ୍ କରିଛି।
ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ଛୁଆବେଳୁ ଆପଣଙ୍କର ଇଚ୍ଛା ଥିଲା, ସେତେବେଳେ ଘର ଲୋକ ଆପଣଙ୍କୁ କେତେ ସପୋର୍ଟ କରୁଥିଲେ?
ସେତେବେଳେ ତ ପାଠପଢ଼ା ଯଦି ଛୁଆବେଳୁ ଯେଉଁଟା କହୁଛନ୍ତି, ପଢ଼ୁଥିଲି, ଖାଉନଥିଲି ପିଉନଥିଲି, ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଥିଲି। ମାନେ ଗାଁର ଯେତେ ଝିଅ ଥିଲେ, ଗାଁରେ ରହୁଥିଲି, ଗାଁର ଯେତେ ଝିଅ ଥିଲେ ସେମାନେ ଆସିଯାଆନ୍ତି, ମୋ ପାଖରେ ବସନ୍ତି, ନାନୀ, ଦିଦି, ମେହେନ୍ଦି ଲଗେଇ ଦିଅନ୍ତୁ। ତ ରାତି ହେଇଯାଏ, କିନ୍ତୁ ନିଜେ ଲଗେଇ ପାରେନି ମୁଁ ଟୋଟାଲ୍। ସେମାନଙ୍କୁ ଲଗେଇକି ମୁଁ ଖୁସି, ସେମାନଙ୍କୁ ଖୁସି ଦେଖି ମୁଁ ଖୁସି ହେଇଯାଏ।
ସେଇଟା ସମସ୍ତଙ୍କର ହୁଏ। ଯେତେବେଳେ ପର୍ବପର୍ବାଣୀ ଆସେ, ଯେଉଁମାନେ ମେହେନ୍ଦି ଶିଖିଥାନ୍ତି ତାଙ୍କ ହାତରେ ମେହେନ୍ଦି ଲାଗିନଥାଏ, କିନ୍ତୁ ବାକି ସମସ୍ତ ଝିଅଙ୍କ ହାତରେ ମେହେନ୍ଦି ଲାଗିଥାଏ।
ତ ମୋ ମାମା ବି ମୋତେ ଗାଳି କରେ। ମୁଁ ନ ଖାଇ ପିଇକି ବସେ, ସେମାନଙ୍କୁ ଲଗାଏ। ମୋ ମାମା ବି ମୋତେ, ତାପରେ ରାତି ହେଇଯାଏ, ମୋତେ ବି ପେନ୍ ହୁଏ, ବ୍ୟାକ୍ ପେନ୍ ହୁଏ, ଏତେ ଟାଇମ୍ ଆଉ ନିଜ ପାଇଁ ବି ଦେଇ ହୁଏନି। ତ ମାମା ମୋତେ ପାଟି କରେ, ମୋତେ ଗାଳି ଦିଏ, ସମସ୍ତଙ୍କୁ ଲଗେଇଲୁ, ନିଜ ପାଇଁ କାହିଁ, ନିଜେ କେମିତି ଲଗେଇବୁ ଏବେ? ଆଉ ମୋ ପାଇଁ କେହି ନଥାନ୍ତି। ମୁଁ ସବୁବେଳେ ନିଜ ପାଇଁ ନିଜେ, ମୋ ପାଇଁ କେହି ନଥାନ୍ତି ସେତେବେଳେ।
ଯଦି ଦେଖିବା କି ମେହେନ୍ଦି ଆପଣ କରୁଥିଲେ ଏତେ ସୁନ୍ଦର ଭାବରେ ସମସ୍ତଙ୍କ ହାତରେ, ମେହେନ୍ଦି ଆର୍ଟିଷ୍ଟ ବି ତ ହେଇପାରିଥାନ୍ତେ, କିନ୍ତୁ ମେହେନ୍ଦି ଆଉ ମେକଅପ୍ ଦୁଇଟା ଯାକ ଏକା ସାଙ୍ଗରେ କେମିତି ହ୍ୟାଣ୍ଡେଲ୍ କଲେ?
ମୁଁ ଆଜ୍ ଏ ମେହେନ୍ଦି ଆର୍ଟିଷ୍ଟ ବି ଅଛି, ବଟ୍ ମୁଁ ବେଶୀ ଫୋକସ୍ କରେ ମେକଅପ୍ରେ। ତ ଯଦି ମେହେନ୍ଦି ସେମିତି କିଛି ବାଇଚାନ୍ସଲି ହୁଏ, ଦେନ୍ ଆଗକୁ ଯାଇ ଲଗେଇ ଦିଏ, ଖୁସି ସେଇଟା ମୋତେ।
ଯେତେବେଳେ ଆପଣ ସ୍କୁଲିଂ ବେଳୁ, ଛୁଆବେଳୁ ଇଚ୍ଛା ଥିଲା ଆପଣଙ୍କ ମେକଅପ୍ ପ୍ରତି କି ସମସ୍ତଙ୍କୁ ସଜେଇବା ପାଇଁକି, କଲେଜ ଲାଇଫ୍ରେ ସମସ୍ତେ ଚାହାନ୍ତି ଟିକେ ନିଜକୁ ସୁନ୍ଦର କରିକି କଲେଜ ଯିବା ପାଇଁ, ଆପଣ କେତେ ସଜେଇକି କଲେଜକୁ ଯାଆନ୍ତି?
ଟୋଟାଲ୍ ନାହିଁ, ସେଇଟା ଘରେ ଆଲାଉ ନଥିଲା ମୋତେ। ମୋ ଭାଇ ବହୁତ ଜଗେ, ମୋ ଭାଇ ମୋତେ ଟୋଟାଲ୍ ଘରୁ ବାହାରିବାକୁ ଦିଏନି। ତ ସେଇ ବେସିକ୍ରେ ସେତେବେଳେ ଏତେ ମେକଅପ୍, ଏତେ ସଜାସଜି ସେଇ ଟାଇମ୍ରେ, ମାନେ 90s, ସେତେବେଳେ ଏତେ କିଛି ନଥିଲା। ଏବେ ଯେତେ ମେକଅପ୍, ଯେତେ ଲିପଷ୍ଟିକ୍, ସେତେବେଳେ ତ ଲିପଷ୍ଟିକ୍ ବି ମୁଁ ଲଗାଏନି। ସେଇ ବେସିକ୍ରେ ମୁଁ ଏତେ ମେକଅପ୍ ନାହିଁ କି ସେତେବେଳେ ମେକଅପ୍ ନାହିଁ, ଏବେ ଜଷ୍ଟ ମେକଅପ୍ ଆର୍ଟିଷ୍ଟ ହେଇଛି, ସୋ ମେକଅପ୍ ଟିକେ ନେଉଛି।
ଯେତେବେଳେ ଆପଣ ନିଜେ ମେକଅପ୍ ନ ହେଇକି ଅନ୍ୟ ଜଣଙ୍କୁ, କାହା ଜଣଙ୍କୁ ମେକଅପ୍ କରନ୍ତି, ଅନ୍ୟ ଜଣଙ୍କୁ ସୁନ୍ଦର ଦେଖିଲେ ଆପଣଙ୍କୁ କେତେ ଖୁସି ଲାଗେ?
ସେଇଟା ହିଁ ତ ମୋର ଏମ୍ ଯେ ମୁଁ ନିଜେ ଯାହା ହେଉଛି ହଉ, ମୁଁ ଆଉ କାହାକୁ ମେକଅପ୍ କରିକି ତାକୁ ପୁରା ସୁନ୍ଦର ବନାଏ। ତାକୁ ମୁଁ ସୁନ୍ଦର ଦେଖିଲେ ସିଏ ଖୁସି ହେଲେ ମୁଁ ଖୁସି ଯେ ନା, ସିଏ ସୁନ୍ଦର ହେଇଛି ମୋ ଲାଗି, ତ ସିଏ ଖୁସି ହେଉଛି। ତ ବ୍ୟୁଟିକୁ ଇନହାନ୍ସ କରିବା ମୋ କାମ। ତ ନ୍ୟାଚୁରାଲ୍ ବ୍ୟୁଟିକୁ ଆହୁରି ଇନହାନ୍ସ କରିବାକୁ ତ ଆହୁରି ଭଲ ଲାଗେ। ତାକୁ ଯେତେବେଳେ ମୁଁ ଖୁସି ଦେଖିଦିଏ ଜଣଙ୍କୁ, ସେ ମୋତେ ଦୁଇଟା ତାରିଫ କରିଦିଏ, ସବୁ କଷ୍ଟ ଦୁଃଖ ସେଠି ମୁଁ ଭୁଲିଯାଏ।
ଯଦି ଦେଖିବା କି ପ୍ରକୃତରେ ଯେଉଁ ଗୋଟେ ମାଆର ମନରେ ଯେଉଁ ଭଲ ପାଇବା ଥାଏ, ନିଜେ ପଛେ ଆମେ କଷ୍ଟରେ ରହିବା କିନ୍ତୁ ମୋ ଛୁଆମାନଙ୍କ ଆଖିରେ ଟିକେ ଖୁସି ଦେଖିବା, ତ ସେ ମା ହେଉଛନ୍ତି ଆପଣ। ନିଜ ଖୁସି, ନିଜ ମେକଅପ୍ ପଛେ ଦୂରେଇ ଯାଉ, କିନ୍ତୁ ଅନ୍ୟ ଛୁଆମାନଙ୍କୁ ଟିକେ କେମିତି ସୁନ୍ଦର ମୁଁ ଦେଖିବା ପାଇଁ।
ତ ମୁଁ ଯଦି କହୁଛନ୍ତି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ମୁଁ ମା ୱାଇଜ୍ ଯାଉଛି, ଦେନ୍ ହଁ, ଯିଏ ମୋ ସାମ୍ନାରେ ଥାଉଛି ସେ ମୋ ଛୁଆ। ତ ମୁଁ ଚାହେଁ ସେ ଯେତେ ଖୁସି ହେବ। ମୁଁ ସବୁ ଆକ୍ଚୁଆଲି ମୋ ପ୍ରଫେସନରେ ମୁଁ ଯେତେବେଳେ ଠିଆ ହୁଏ, ମୋ ଦେହ ଖରାପ, ମୋ ଖାଇବା ପିଇବା ମୁଁ ସବୁ ଛାଡ଼ିଦିଏ। ମୁଁ ଟୋଟାଲ୍ ଫୋକସ୍ କରେନି ମୋର କ'ଣ ହେଉଛି, ମୁଁ ମୋ କାମରେ ଫୋକସ୍ କରିକି କରେ। ଆଉ ସେମାନେ ଯେତେବେଳେ ଖୁସି ହେଉଛନ୍ତି, ଯେମିତି ଏବେ ମୋ ନିଜ ପୁଅ ଅଛି, ତା ପାଇଁ ମୁଁ ଯଦି କିଛି କରୁଛି, ସେ ଯେତେବେଳେ ଖୁସି ହେଇଯାଉଛି ମୁଁ ମୋ ଏଫର୍ଟସ୍ ଦେଖିଲେ, ସେଠି ଯେମିତି ଫିଲ୍ ହୁଏ, ମୁଁ ଆଉ ଜଣଙ୍କୁ ମେକଅପ୍ କଲାବେଳେ ସିଏ ଯଦି ମୋ ମେକଅପ୍ରେ ମୋ କାମକୁ ନେଇକି ସେ ଖୁସି ହେଉଛି, ତାକୁ ଦେଖିଦେଲେ ମୁଁ ପୁରା ଖୁସି ହେଇଯାଏ। ଯେମିତି ମୋ ଛୁଆ ଖୁସି ହୁଏ, ମୋତେ ଖୁସି ଲାଗେ। ମୋ କ୍ଲାଇଣ୍ଟ ଆଜ୍ ଏ ମୁଁ ତାକୁ ଯଦି ମୋ ଛୁଆ ଭାବିକି କାମ କରୁଛି, ସେଇଟା ବି ମୋତେ ବହୁତ ଖୁସି ଲାଗେ ଆଉ ନିଜ ଉପରେ ପ୍ରାଉଡ଼୍ ଫିଲ୍ ହୁଏ।
ମିସେସ୍ ଓଡ଼ିଶା ଯେତେବେଳେ ଟାଇଟେଲ୍ ଆପଣ ପାଇଲେ, ତା ପାଇଁକି କେତେ କଷ୍ଟ କରିବା ପାଇଁ ପଡ଼ିଥିଲା?
ଷ୍ଟ୍ରଗଲ୍ କରିକି ତ ହିଁ ମୁଁ ପାଇଛି ଷ୍ଟେଜ୍, ଯେଉଁଟାକି ମୋତେ ଷ୍ଟେଜ୍ଟା ବିଶ୍ୱ ଗ୍ରୁପ୍ ଦେଇଛି। ବିଫୋର୍ ଇୟର୍ସ, ମାନେ 2024ରେ ବି ମୁଁ ମେକଅପ୍ ଆର୍ଟିଷ୍ଟ, ଆଜି ମେକଅପ୍ ଆର୍ଟିଷ୍ଟ ମୁଁ ଷ୍ଟେଜ୍ ନେଇଥିଲି ସେ ବିଶ୍ୱ ଗ୍ରୁପ୍ରେ, ଯେଉଁଠିକି ବହୁତ ସାରା ଓଡ଼ିଶାରୁ ମାନେ ବହୁତ ଜାଗାରୁ ଛୁଆ ଆସିଥିଲେ, ପାର୍ଟିସିପେଟ୍ ନେଇଥିଲେ। ମୁଁ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ସେଠି ଫର୍ଷ୍ଟ ହେଇଥିଲି, ୱିନର୍ ହେଇଥିଲି। ଦେନ୍ ଏଇ ଇୟର୍ ମୋତେ ପୁଣି ବିଶ୍ୱ ଗ୍ରୁପ୍ ମୋତେ ଷ୍ଟେଜ୍ ଦେଲେ, ଯେଉଁଥିପାଇଁ କି ମୁଁ ମିସେସ୍ ଓଡ଼ିଶା ହେଇପାରିଛି। ସେଠି ବି ବହୁତ ସାରା ଆସିଥିଲେ, ପାର୍ଟିସିପେଟ୍ ହେଇଥିଲେ, ଫ୍ୟାସନ୍ ୱିକ୍ ଥିଲା, ମଡ଼େଲ୍ ଥିଲେ, ଆର୍ଟିଷ୍ଟ ମାନେ ବହୁତ ଥିଲେ। ତାଙ୍କୁ ମୁଁ ପଛରେ ପକାଇ ମୁଁ ମିସେସ୍ ଓଡ଼ିଶା ହେଇପାରିଛି।
କେତେ ଜଣ ପିଲା ପାର୍ଟିସିପେଟ୍ କରିଥିଲେ, ତାଙ୍କୁ ହରେଇକି ଆପଣ ଫାର୍ଷ୍ଟ ୱିନର୍ ହେଇପାରିଲେ ଏବଂ ଟାଇଟେଲଟାକୁ ହାତେଇ ପାରିଲେ?
ପାର୍ଟିସିପେଟ୍ ତ ବହୁତ ଥିଲେ, ସେମାନଙ୍କୁ ହରେଇକି ମୁଁ ମାନେ ଗୋଟେ କନଫିଡେନ୍ସଲି ଆଗକୁ ଆସିଥିଲି। ପାର୍ଟିସିପେଟ୍ ବହୁତ ସାରା ମାନେ ଓଡ଼ିଶାର ବହୁତ ଭଲ ଭଲ ସମସ୍ତେ ଥିଲେ, ବହୁତ ସୁନ୍ଦର ଥିଲେ ସମସ୍ତେ। ତ ତାଙ୍କ ଭିତରୁ ଜଜ୍ ମାନେ ମୋତେ ଚୁଜ୍ କରିଥିଲେ।
ସେତେବେଳେ ମନରେ କିଛି ଭୟ ଆସିଥିଲା, କାଳେ ଏତେ ସୁନ୍ଦର ମାନେ ଅଛନ୍ତି, କାଳେ ମୁଁ ସିଲେକ୍ସନ୍ ହେବି କି ନାହିଁ?
ଫିଙ୍ଗର କ୍ରସ୍ କରିକି ଠିଆ ହେଇଥିଲି ମୁଁ। ମୋତେ ପୁରା ବ୍ଲାଙ୍କ ହେଇଯାଇଥିଲା, କେଜାଣି କ'ଣ ହେବ କ'ଣ ନାହିଁ, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ମାନେ ମୁଁ ବିଲିଭ୍ ବି କରିନଥିଲି। ସେଥିପାଇଁ ମୁଁ ଯେତେବେଳେ ମୋ ନାଁ ନେଇକିରି ଡାକିଲେ, ମୁଁ ବହୁତ କାନ୍ଦିଥିଲି ଷ୍ଟେଜ୍ ଉପରେ, ବହୁତ କାନ୍ଦିଥିଲି, ଯେଉଁଟାକି ସବୁ ମେକଅପ୍ ଖରାପ ହେଇଯାଇଥିଲା। ତ ଆହୁରି ଟିକେ ମାନେ କନଫିଡେଣ୍ଟଟା ସବୁବେଳେ କନଫିଡେଣ୍ଟ ଜାଗାରେ ଭଲ, ଓଭର କନଫିଡେଣ୍ଟଟା କେତେବେଳେ ଭଲ ନାହିଁ। ତ ମୁଁ ସବୁବେଳେ କନଫିଡେଣ୍ଟ ଲେଭେଲ୍ ରଖି ମୁଁ ସେଠି ଭାବୁଥିଲି ହୋପ୍ ସୋ ମିଳିଯାଇପାରେ ଭାବିବି, ବଟ୍ ଫାଇନାଲି ମୁଁ ପାଇଯାଇଥିଲି, ଯେଉଁଟାକି ମୋତେ ବିଲିଭ୍ ବି ନଥିଲା।
ମେକଅପ୍ ଆର୍ଟିଷ୍ଟ ଯେହେତୁ ନିଜ ଫେସ୍କୁ ମଧ୍ୟ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ୁଥିବ, ତ ଆପଣ ଯେତେବେଳେ ମ୍ୟାରେଡ଼୍ କରିଛନ୍ତି ତ ଘରେ ମଧ୍ୟ ବିଭିନ୍ନ ପ୍ରକାର କାମ ହେଉଥିବ, ତ ଫେସ୍କୁ କେମିତି ମେଣ୍ଟେନ୍ କରନ୍ତି?
ମୁଁ ସବୁ ପରେ ଯାହା ବି ହେଇଯାଉଛି ହେଇଯାଉ, ଫେସ୍କୁ ମେଣ୍ଟେନ୍ କରେ। ଆଉ ସମସ୍ତଙ୍କୁ କୁହେ ବି ସ୍କିନ୍ କେୟାର ରୁଟିନ୍ ନ୍ୟାଚୁରାଲି, ଯେଉଁଟାକି ଘରୁ ବାହାରିଲା ବେଳେ କିଛି ଦରକାର ପଡ଼ିବନି, ବାସ୍ ଗୋଟେ ଲିପଷ୍ଟିକ୍ ଲଗେଇକି ବାହାରି ଯାଆନ୍ତୁ, ଆଉ କିଛି ଯେମିତି ଦରକାର ପଡ଼ିବନି, ନ୍ୟାଚୁରାଲ୍ ଫେସ୍ଟା ଥିବ। ତ ନିଜେ ବି ମେଣ୍ଟେନ୍ ମୁଁ କରେ, ନାଇଟ୍ କେୟାର, ଡେ କେୟାର କରେ। ବେଳେବେଳେ ହୁଏନି, ନିଜେ କାମ ଚକ୍କରରେ ଚକ୍କରରେ ହୁଏନି, ବଟ୍ କରେ, ନିଜେ ନିଜର ବି କେୟାର ନିଏ।
ନିଜ ଫ୍ୟାମିଲିଙ୍କୁ ଯେତେବେଳେ ଏତେ କେୟାର ନିଅନ୍ତି, ତା ସାଙ୍ଗରେ ନିଜର କେୟାର ମଧ୍ୟ ନିଅନ୍ତି। ଫ୍ୟାମିଲିରେ କାମ ସାରି ସାରିଲା ପରେ ଆପଣଙ୍କୁ ନିଜ କଥା ବୁଝିବା ପାଇଁ ଟାଇମ୍ ହୁଏ?
ଟାଇମ୍ ତ ହୁଏନି, ବଟ୍ ମୋଷ୍ଟଲି ମୋତେ ଟାଇମ୍ ମୁଁ ଏବେ ନେଇଯାଉଛି, ଯେହେତୁ ମୋ ମାମା ସବୁ ମୋ ମାମା ବୁଝୁଛି। I think କାହା ଘରେ କାହାର ମା ମାନେ ଏତିକି କରୁନଥିବେ ଯେତିକି ମୋ ମାମା ତାର ସବୁ ଛାଡ଼ିକି ମୋର କରୁଛି। ସେଥିପାଇଁ ମୁଁ ଏଇଠି ବସିପାରିଛି ବି, ତା ପାଇଁ ହିଁ ମୁଁ ସବୁକିଛି କରିପାରୁଛି, ନହେଲେ ନାହିଁ ତ ହେଇପାରିନଥାନ୍ତା। ଏତେ କାମ ଛାଡ଼ିକି କେଉଁଠୁ ଆସିହେବ?
ଆପଣ ଯେମିତି କହୁଥିଲେ ଏବେ ପୁଅ ବଡ଼ ହେଇଗଲେଣି, ଯେତେବେଳେ ଛୋଟ ଥିବେ ସେତେବେଳେ ତ ବେବି କେୟାର ନେବା ସହିତ ଫ୍ୟାମିଲିକୁ ଟାଇମ୍ ଦେବା ସହିତ ନିଜ କ୍ୟାରିୟରକୁ ମଧ୍ୟ ଟାଇମ୍ ଦେଉଥିବେ, ସେତେବେଳେ କେମିତି ଟାଇମ୍ ମ୍ୟାନେଜ୍ କରନ୍ତି?
ବହୁତ କଷ୍ଟ ହୁଏ। ସେ ପ୍ଲେ ସ୍କୁଲ ଯାଏ, ତାକୁ ସକାଳୁ ଯାଇକି ମାନେ ଛାଡ଼ିବି, ଆସିବି, ରୋଷେଇ କରିବି, ଦେନ୍ ପୁଣି କୋର୍ସ ପାଇଁ ମୁଁ ଯାଏ, ତାକୁ ଖାଇବା ପିଇବା ଶୁଆଇବା ମାମା। ମୁଁ ଘରେ କିଛିଟା କାମ ଛାଡ଼ିକି ଛୁଆଟାକୁ ପୁରା ହ୍ୟାଣ୍ଡେଲ୍ କରିଦିଏ ମୋ ମାମାକୁ। ମୁଁ କହୁଛି ନା ମାମା ହିଁ ତ, ସିଏ ନଥିଲେ ମୁଁ ଟୋଟାଲି ଲାଇନ୍ରେ କିଛି କରିପାରିନଥାନ୍ତି। ବହୁତ ବ୍ୟସ୍ତ ରୁହେ, ତ ପୁରା ମାମା ଉପରେ ହିଁ ଛାଡ଼ିଦିଏ। ସନ୍ଧ୍ୟାବେଳେ ଗଲେ ତାକୁ ଟାଇମ୍ ଦିଏ, ତାକୁ ପାଠ ପଢ଼ାଏ, ଯାହା ବାକି କରିବା କଥା। ଏବେ ବି ସେ ତାରି ପାଖରେ ହିଁ ଅଛି।
ଯେତେବେଳେ ଆପଣଙ୍କୁ ଆପଣଙ୍କ ନାଁଟା ଷ୍ଟେଜ୍ରେ ନିଆହେଲା ଏବଂ ଆପଣ ଯେମିତି କହୁଥିଲେ କି ଷ୍ଟେଜ୍ରେ ପୁରା କାନ୍ଦି ପକେଇଲେ, ଘର ଲୋକ ସେଇ ଟାଇମ୍ରେ କେତେ ଖୁସି ହେଇଥିଲେ ଆପଣଙ୍କ ଉପରେ ଏବଂ ସେଇ ମୁମେଣ୍ଟରେ କେତେ ଖୁସି ସେମାନେ ହେଇଥିଲେ?
ବହୁତ ଖୁସି ହେଇଥିଲା। ମୁଁ ଯଦି ଷ୍ଟେଜ୍ ଉପରେ ଠିଆ ହେଇକି ଯଦି କାନ୍ଦୁଥିଲି, ମୋ ମାମା ମଧ୍ୟ ଷ୍ଟେଜ୍ ତଳେ ଠିଆ ହେଇକି କାନ୍ଦୁଥିଲା। ସେଇ ଯେଉଁ ଖୁସିରେ ସେ ସେଠି ଠିଆ ହେଇକିରି ବହୁତ ଖୁସିରେ ହିଁ କାନ୍ଦ ସେଇଟା। ମୋ ପୁଅ ଥିଲା, ମୋ ମାମା ଥିଲା, ସେମାନେ ବହୁତ ଖୁସି। ମୋ ମାମା ବି ବହୁତ ଖୁସି ହେଲା ଦେଖି, କାହିଁକିନା ଏତେ ଷ୍ଟ୍ରଗଲ୍ ପରେ କିଛି ଆଚିଭ୍ କରିପାରିଛି। ବହୁତ ଷ୍ଟ୍ରଗଲ୍ କରିକି ମୁଁ ଯାଇଛି। ମୋର ଷ୍ଟ୍ରଗଲ୍ର ଉଦାହରଣ ମାନେ ଯଦି ଦେଖିପାରିଛି, ସିଏ ହିଁ ସବୁ ଦେଖିଛି, ଉଞ୍ଚ ନିଚ ଯାହା ବି ସବୁ ସିଏ ଦେଖିଛି। ତ ଯେତେବେଳେ ଷ୍ଟେଜ୍ଟା ପାଇଛି, ସବୁଠୁ ଅଧିକା ଖୁସି ସିଏ।
ମ୍ୟାଡ଼ାମ୍, ଯଦି ଦେଖିବା ଜଣେ ସକ୍ସେସ୍ ହେବା ପଛରେ କାହାର ନା କାହାର ବ୍ୟାକ୍ ସପୋର୍ଟ ଥାଏ, ତ ଆପଣ ଯେମିତି କହିଲେ ସବୁ କ୍ଷେତ୍ରରେ ଆପଣଙ୍କର ମାଆଙ୍କର ହାତ ରହିଛି। ଯେତେବେଳେ ଜଣେ ଉପରକୁ ଉଠେ ଏବଂ ତା ଲାଇଫ୍ରେ ମଧ୍ୟ ବିଭିନ୍ନ ଜାଗାରେ ଆପଣ ଯେମିତି କହୁଥିଲେ କି ଖାଲ ଢିପ ରହିଥାଏ ଏବଂ ସେମିତିକା କିଛି ଜାଗାରେ ମଧ୍ୟ ଆପଣ ଫେସ୍ କରିଥିବେ କି ଆପଣଙ୍କ ମନରେ ମଧ୍ୟ ବେଳେବେଳେ କିଛିଟା କ୍ୱେଶ୍ଚିନ୍ ଆସିଥିବ, ମୁଁ କିଛି ପାରିବି ତ, ମୁଁ ଆଗକୁ ବଢ଼ିପାରିବି ତ, ଏମିତି କେବେ କ୍ୱେଶ୍ଚିନ୍ ଆସିଛି ମନରେ, ନିଜ ଉପରେ କ୍ୱେଶ୍ଚିନ୍ କରିଛନ୍ତି?
ବହୁତ ଥର ଆସିଛି, କିନ୍ତୁ ମୁଁ ବହୁତ ମାଇଣ୍ଡ ସେଟ୍ କରିକିରି ଚାଲେ। ବହୁତ ଥର ଆସିଛି, ରିସେଣ୍ଟ ବି 2-4 ଦିନ ତଳ କଥା, ମୁଁ କିଛି କରିପାରିବିନି। କାହିଁକିନା ଯେତେବେଳେ ଗୋଟେ ମଣିଷ ଡିପ୍ରେସ୍ ଆଉ ଟେନସନ୍ରେ ଯାଏ, ସେ ପୁରା ହାରାସ ହେଇଯାଏ, ତାକୁ କିଛି ଠିକ୍ ଲାଗେନି। ବହୁତ କିଛି ଏଇ ଭିତରେ ଭିତରେ ମଧ୍ୟ ସେମିତି କିଛି ହେଇଛି। ଆପଣ କାହା ପାଇଁ କ'ଣ କରୁଛନ୍ତି ନ କରୁଛନ୍ତି, ମୁଁ ବାଇ ପର୍ସନ୍ ନେଚର୍ ମୋର ଏଇଆ, ମୁଁ ଜଣେ ଯିବି, ମୋ ସହିତ ଆଉ ଜଣଙ୍କୁ ବି ନେଇକି ଯିବି, ଆଉ ଚାରି ଜଣଙ୍କ ପାଇଁ କରିବି। କାହିଁକିନା ଏକୁଟିଆ ମୋତେ କିଛି କରିବା, ମୁଁ ଯଦି କରୁଛି ମୋ ସହିତ ଆଉ ଦୁଇ ଜଣ ମଧ୍ୟ ଆଗକୁ ଯାଆନ୍ତୁ, ମୁଁ ସେଇଆ ଚାହିଁକି କରେ। ବଟ୍ ବେଳେବେଳେ ସେଇ ଜାଗାରେ ନିଜେ ନିଜେ ଫେଲ୍ ହେଇଯାଏ। ତ ସେଠି ମାଇଣ୍ଡକୁ ଆସେ, I think ମୋର କିଛି ଭୁଲ ହେଇଛି ଏଠି, ଆଉ ମୁଁ କିଛି କରିପାରିବିନି। କାହିଁକି ନା ଯେ ଚାରିଜଣଙ୍କୁ ନେଇକି ଯିବାକୁ ଚେଷ୍ଟା କରେ, ତାକୁ ସେଇ ଚାରିଜଣ ଡାଉନ୍ କରେଇ ଦିଅନ୍ତି। ଇନକରେଜ୍ କରିବାକୁ ଆଜିକା ଡେଟ୍ରେ ଲୋକ ବହୁତ କମ୍। ତ ମୁଁ ବହୁତ ଥର ଏମିତି ଜିନିଷରେ ହିଁ ହେଇକି ଡିପ୍ରେସ୍ ହେଇକି ଭାବିଛି, ନା, I think ମୁଁ ଆଉ କିଛି କରିପାରିବିନି, ମୁଁ ଏଠି ଭାଙ୍ଗିଗଲି। କାନ୍ଦିକି, ଡିପ୍ରେସନ୍ ହେଇକି, ଏନଜାଇଟିର ଇଏ ହେଇକି ବାହାରିଛି। ଫିର୍ ବି କିଛି ଟାଇମ୍ ପରେ, ନା, କିଛି ଇମ୍ପସିବଲ୍ ନାହିଁ, ମୁଁ ଏଇଟା ପାରିବି, ଚାଲ ଆଗକୁ, ସେୟା ଭାବିକି ମୁଁ ଚାଲିଛି।
ଆପଣ ଯେଉଁ କଥାଟି କହୁଥିଲେ, ସେଇଟା ପୁରା ପରଫେକ୍ଟ କଥା, କାରଣ ବର୍ତ୍ତମାନ ସମାଜରେ ପ୍ରକୃତରେ କାହାର ମଙ୍ଗଳ ଚିନ୍ତା କରିବା କଥା ନୁହେଁ। ଆଉ ଯଦି ଆମେ କାହାର ବି ମଙ୍ଗଳ ଚିନ୍ତା କରୁଛେ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଇଁକି ଗାତ ଖୋଳୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା ମ୍ୟାଡ଼ାମ୍, ଅନ୍ୟ ପାଇଁକି ଉପକାର କରିବା କଥା ନା ନାହିଁ?
ନିଜ କର୍ମ କରିଚାଲ, ଫ୍ରଣ୍ଟ ପର୍ସନ୍ ଉପରେ ଜମାରୁ କିଛି ଆଶା ରଖନ୍ତୁନି। ନିଜ କର୍ମଟା ସବୁଠୁ ଭଲ। ମୁଁ ତ କରିଚାଲେ। ମୁଁ ବହୁତ ଧୋକା ଖାଇଛି, ଯେତେ ଯାହା କଲେ ମଧ୍ୟ ମୁଁ କାନ୍ଦିଛି। ଫ୍ରଣ୍ଟ ପର୍ସନ୍ କେବେ କେହି ବୁଝିନାହାନ୍ତି ଯେ ନାଇଁ, ଇଏ ମୋ ପାଇଁ ଭଲ କରିଛି। କିଛି ନା କିଛି ୱେରେ ସେମାନେ ଭାବନ୍ତି ଯେ ମୁଁ କିଛି ତାଙ୍କ ପାଇଁ ଖରାପ କରିଛି ହିଁ କରିଛି। ବଟ୍ ଆଜି ବି ଏଇଠି ବସିକି ମୁଁ କହୁଛି, ଯେଉଁମାନେ ମୋତେ ଭୁଲ ବୁଝିଛନ୍ତି, ଯେଉଁମାନଙ୍କ ଭିତରେ ମୋ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ଅଛି କି ମୁଁ ଜେଲସ୍ ହେଇଛି କି କିଛି ବି, ସେମିତି କିଛି ନାହିଁ, ଏବେ ବି ନାହିଁ। ମୁଁ କହିବା କଥା, ଯିଏ ଫ୍ରଣ୍ଟ ପର୍ସନ୍ ଭୁଲ ବୁଝୁ, ଠିକ୍ ବୁଝୁ, କିଛି ବି, ନିଜ କର୍ମ କରିଚାଲ। କେହି ନ ଦେଖିଲେ ଜଣେ ଦେଖୁଛି, ଉପରବାଲା ଦେଖୁଛି। ଯିଏ ବୁଝିବ ସେ ଜଣେ ବୁଝିବ, ସବୁ ସେ ବୁଝିକି କରିବ ଆଗକୁ।
ଆପଣ ଏବେ ଯେମିତି କହୁଥିଲେ କି ଅନ୍ୟ କିଛି ଜଣଙ୍କୁ ସାଙ୍ଗରେ ନେଇକି ଯାଆନ୍ତି ଏକା ଗଲାବେଳେ, ତ ସେମିତି କେବେ କିଛି ଫେସ୍ କରିଛନ୍ତି, ଅନ୍ୟ ଯେଉଁମାନଙ୍କୁ ସାଙ୍ଗରେ ନେଇକି ଯାଇଥିବେ କିନ୍ତୁ ସେମାନେ ଆପଣଙ୍କୁ ସେ ଜାଗାରେ ବ୍ଲେମ୍ କରାଇଥିବେ?
ଏଇଟା କୋଶ୍ଚିନ୍ ତ ହେଇଛି, ବହୁତ ଜାଗାରେ ହେଇଛି। ଆକ୍ଚୁଆଲି ଏଇଟା ଯେଉଁ ଫାର୍ଷ୍ଟ କୋଶ୍ଚିନ୍, ଇଏ ଗୋଟେ ଷ୍ଟୋରି ଲେଖିଦେଲେ I think ମୋର ହାଇଲାଇଟ୍ ହେଇଯିବ। ବହୁତ ଜାଗାରେ ହେଇଛି, ଯେଉଁଟାକି ଭାବିଲେ ବହୁତ କଷ୍ଟ ହୁଏ ମୋ ପାଇଁ, ବହୁତ ପେନଫୁଲ୍ ଥାଏ, ମନେ ପଡ଼ିଲେ ବି ଦୁଃଖ ଲାଗେ। ବଟ୍ ମୁଁ ସେଗୁଡ଼ାକ ମନେ ପକାଇବାକୁ ଚାହୁଁନି। ସେ କୋଶ୍ଚିନ୍ ମାନେ ବହୁତ ଚେଷ୍ଟା କରେ ଯେ ଜଣଙ୍କୁ ମୁଁ ଖୁସି କରାଏ। ମୁଁ ମଣିଷ, ମୋତେ ଇଚ୍ଛା ଯେ ଜଣେ ଖୁସି, ଯେମିତି ଆପଣଙ୍କୁ ମୁଁ ଷ୍ଟାର୍ଟିଂରେ କହୁଛି, ତ ମୋତେ ଇଚ୍ଛା ଯେ ସିଏ ଖୁସି ହେଲେ ମୁଁ ଖୁସି। ଆଉ ଜଣଙ୍କ ସହିତ ରହିଲେ ମୁଁ ବହୁତ ଲୟାଲିଟିରେ ଚାଲେ। ସେଇ ଚକ୍କରରେ ହିଁ ମୁଁ ଫସିଛି, ନାମ ନେଇଛି। ତ ଭାବିଛି ଆଗକୁ ଯେ ନାଇଁ, ଛାଡ଼ିବି, ଆଉ ଏମିତି କିଛି କରିବିନି, ଏକୁଟିଆ କରିବି, ଯାହା ହେବ ହେବ। ବଟ୍ ଆଉ ଥରେ ଭାବି ଯେ ନା, କରୁଛି ତ ଆଉ ଜଣଙ୍କର ବି ଭଲ ହଉ, ଦେଖାଯାଉ ଆଉଥରେ ଯଦି ସେ ମୋତେ ହଇରାଣ କରିବ କି ମୁଁ କେଉଁଠି ଗାତରେ ପଡ଼ିଯିବି, ସେଇଟା ଦେଖିବା ପଛରେ। ଆଉ ସେୟା ଭାବିକି ଆଉ ଥରେ ସେଇ ହେଲ୍ପ, ସେଇ ମାଇଣ୍ଡ ଥଟ୍ ନେଇକି ଚାଲେ। କାହିଁକିନା ମୋର ଯଦି ଏତେ ପଜିଟିଭ୍ ମାଇଣ୍ଡ ଅଛି ଆଉ ଫ୍ରଣ୍ଟ ପର୍ସନ୍ ଯଦି ତାକୁ ନେଗେଟିଭ୍ ନେଉଛି, ସେଇଟା ତ ମୁଁ କିଛି କରିପାରିବିନି। ଆଉ ମୋର ଯଦି ଏଇ ମାଇଣ୍ଡ ଥଟ୍, ମୁଁ ଚାହୁଁନି ୟାକୁ ଚେଞ୍ଜ କରିବା ପାଇଁ। ମୁଁ ଭାବୁଛି ଯେ I think ଏଇ ମାଇଣ୍ଡ ଥଟ୍ଟା ମୋର ଭଲ ଅଛି ଆଜିକାର ନେଗେଟିଭ୍ ଜେନେରେସନ୍ରେ।
ସାହାଯ୍ୟ କରିବା ଚକ୍କରରେ ଏମିତି ଆପଣ ପଡ଼ିଛନ୍ତି, ଯାହାକି ଭୁଲ ପରେ ଭୁଲ ହେଲେ ବି ସୁଦ୍ଧା, ଆପଣମାନଙ୍କୁ ଲୋକମାନେ ବ୍ଲେମ୍ କଲେ ବି ସୁଦ୍ଧା, କିନ୍ତୁ ଆପଣ ଲୋକଙ୍କ ସାହାଯ୍ୟ କରିବା କେବେ ଭୁଲି ନାହାନ୍ତି।
ନା, ସେଇଟା ମୁଁ ଭୁଲିନି କି ଭୁଲିବିନି, କାହିଁକି ନା ମୋତେ ବହୁତ ହେଲ୍ପ ମିଳିଛି। ମୁଁ କହିବିନି ଯେ ମୋତେ କେହି ହେଲ୍ପ କରିନାହାନ୍ତି। ଯିଏ ବି ଲାଇଫ୍ରେ ଆସିଛନ୍ତି, ବହୁତ ହେଲ୍ପ କରିଛନ୍ତି। ତାଙ୍କ ପାଇଁ ବି ବହୁତ ନେଗେଟିଭ୍ ଜର୍ଣ୍ଣି ବି ମୁଁ ବହୁତ ଭଲସେ ସେଇ ଜଣେ ଗୋଟେ ଗୋଟେ ପର୍ସନ୍ ଲାଗି ମୁଁ ଆଗକୁ ଯାଇଛି। ସେମାନଙ୍କୁ ବି ଦିଲ ସେ thank you ଦେବି। ଏବେ ମୋ ସହିତ ଥାଅ ନଥାଅ, ବଟ୍ କେତେବେଳେ ତ ଥିଲ ମୋର ଲାଇଫ୍ ଯେତେବେଳେ ହେଲ୍ ଥିଲା, ତ ସେଥିପାଇଁ ବି thank you. କିନ୍ତୁ ମୋର ଏବେ ମଧ୍ୟ ଏତେ ଷ୍ଟ୍ରଗଲ୍ ଆଉ ଏତେ ଖରାପ ସମସ୍ତଙ୍କଠୁ ଶୁଣିବା ପରେ ମଧ୍ୟ ଯଦି ବି ଆଗକୁ ସେମିତି କିଛି ହେଲ୍ପ ପଡ଼ୁଛି, ମୁଁ ଯଦି କାହାର କିଛି କରିପାରେ, ମୁଁ ଯେତେ ନାମ ନେଇଥିଲେ ମଧ୍ୟ ମୁଁ ହେଲ୍ପ କରିବି। ସେଥିରେ କିଛି ମୁଁ ସଙ୍କୋଚ କରିବିନି କି ବ୍ୟାକ୍ ନେବିନି। ମୁଁ ସବୁବେଳେ ହେଲ୍ପିଂ ନେଚର୍ ମୋର, ହେଲ୍ପ କରିବାକୁ ମୋତେ ପସନ୍ଦ ଥାଏ।
ଲୋକମାନେ ଯେମିତି ଆମେ ଆପଣ ଯେମିତି କହିଲେ କି ସମସ୍ତଙ୍କୁ ହେଲ୍ପ କରନ୍ତି, ପ୍ରକୃତିରେ ଏମିତି ଗୋଟେ ଡାଇଲଗ୍ ହିଁ ରହିଛି, ଯେମିତି ଆମେ ଦେଖିବା କି ଯଦି ଆମେ ଅନ୍ୟର ଉପକାର କରୁଛେ, ଆମ ପାଇଁ ମଧ୍ୟ କିଏ ଉପକାର କରିବ।
ସେଇଟା ଏବେ ଯାଏଁ ତ ମୁଁ ପାଇନି। ପାଞ୍ଚଟା ଜିନିଷ ଯଦି କରିଥିବି, ତା ଭିତରେ ଯଦି ମୋତେ ଦୁଇଟା ବି ମିଳିଥିବ, ସେ ଦୁଇଟାକୁ ନେଇକି ବି ମୁଁ ବହୁତ ହଇରାଣ ହେଇଛି। ମିଳିଛି, ବଟ୍ ଯେଉଁଟା ମୁଁ ଚାହିଁଛି ସେଇଟା ମିଳିନି। କିଛିଟା ମନରେ ରହିଯାଇଛି, ଯେଉଁଥିପାଇଁ କି କଷ୍ଟ ହୁଏ। ହେଲେ ବି ନାଇଁ, ଚାଲନ୍ତୁ, ଛାଡ଼ି ଦିଅନ୍ତୁ ସବୁ ଜିନିଷ। ଗୀତ ରିସେଣ୍ଟ ବାହାରିଥିବ, "सबको सब नहीं मिलता"। ତ ମୁଁ ବି ଭାବିନି ଯେ ମୋ ଭାଗ୍ୟ, ଯେତିକି ମିଳୁଛି ସେତିକିରେ ଖୁସି ହେଇକି ଚାଲିବା କଥା।
ଏବେ ତ ମିସେସ୍ ଓଡ଼ିଶା 2025 ହାତେଇ ସାରିଲେଣି, ଆଗକୁ ଆଉ କ'ଣ କ'ଣ ଇଚ୍ଛା ରହିଛି, ଆଉ କ'ଣ କ'ଣ ସବୁ ଆଚିଭ୍ କରିବା ପାଇଁ?
ଆଚିଭ୍ ତ ମୁଁ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ମୁଁ ଗୋଟେ ନିଜର ନାଁ କରିବାକୁ ଚାହେଁ।
ତ ଦେଖାଯାଉ, ଏଇଠାରେ ହିଁ ମୁଁ ବହୁତ ମୋର ଷ୍ଟ୍ରଗଲ୍ କରୁଛି। ଏଇ ଜିନିଷରେ ମୁଁ ବହୁତ ଆଗକୁ ଯିବାକୁ ଚାହୁଁଛି। ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ବହୁତ କାମ କରିବାକୁ ବି ଚାହୁଁଛି। ତ ବାସ୍ ଗୋଟିଏ ଲାଇନ୍, ମୋତେ ଦୁଇଟା କି ତିନିଟା କାମ କେଉଁଥିରେ କରିବାର ନାହିଁ। ମୁଁ ଗୋଟିଏ ଲାଇନ୍ ଯେ ମୁଁ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ନିଜକୁ ଗୋଟିଏ ଭଲ ଷ୍ଟେଜ୍ ଦେବି। ତ ଧୀରେ ଧୀରେ ହେଉଛି, ଭଗବାନ କରନ୍ତୁ ମୁଁ ଆହୁରି ଆଗକୁ ଯାଏ।
ଆପଣ ଯେମିତି କହୁଥିଲେ କି ନିଜ ମେକଅପ୍ ଆର୍ଟିଷ୍ଟ ପାଇଁକି ଯେତେବେଳେ 2024ରେ ୱିନର୍ ହେଇଥିଲେ, ଆଗରୁ ଆପଣ ମଡ଼େଲମାନଙ୍କ ପଛରେ ଯାଆନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ନିଜେ ଯାଉଛନ୍ତି ମଡ଼େଲ ହିସାବରେ, ସେତେବେଳେ କେତେ ପ୍ରାଉଡ଼୍ ଫିଲ୍ ହୁଏ ନିଜ ଉପରେ?
ସେଇଟା ତ ମାନେ କହିବାଟା ବି ମୋ ପାଇଁ ମାନେ ପସିବଲ୍ ନୁହେଁ। ମୁଁ ବହୁତ ଖୁସି ଲାଗେ ମୋତେ। ଆଉ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଗଲେ ମଧ୍ୟ ମୋତେ ସେଠି ଫାର୍ଷ୍ଟ ପଚାରନ୍ତି, ଆପଣ କ'ଣ ମଡ଼େଲିଂରେ ଆସିଛନ୍ତି ନା ମେକଅପ୍ରେ ଆସିଛନ୍ତି? କେହି ମାନେ ଡାଉଟ୍ରେ ରୁହନ୍ତି। ଯେଉଁ ଛୋଟ ଛୋଟ ଛୁଆ ଥାଆନ୍ତି, ଫ୍ୟାସନ୍ ୱିକ୍ରେ ମୁଁ ଯାଏ, ସେମାନେ ମଧ୍ୟ ଛୋଟ ଛୁଆ ଗୁଡ଼ା ମୋ ପାଖରେ ମେକଅପ୍ ହୁଅନ୍ତି, ଆଫ୍ଟର ମେକଅପ୍ ମୋ ସହିତ ସେଲ୍ଫି ନିଅନ୍ତି। ତ ସେଇଟା ଆଉ ଗୋଟେ ଯେ ନାଇଁ, ମୋତେ ଆଜ୍ ଏ ମଡ଼େଲ୍ କି ଗୋଟେ ସେଲିବ୍ରିଟି ଫିଲ୍ ହୁଏ, ସେଇଟା ଗୋଟେ ଅଲଗା ପ୍ରକାର ଖୁସି ଥାଏ, ଖୁସି ଲାଗେ। ବଟ୍ ମୁଁ ମୋ ମାଇଣ୍ଡ ସେଟ୍ ଯେ ମୁଁ ହେଉଛି ମେକଅପ୍ ଆର୍ଟିଷ୍ଟ। ମୁଁ ସେଇ ଥଟ୍ରେ ଯାଇନି ଯେ ମୋତେ ମଡ଼େଲିଂରେ ମୁଁ ଆସିଛି କି ମୁଁ ଗୋଟେ ମଡ଼େଲ୍ କି ଆଜ୍ ଏ ମଡ଼େଲ୍ ଆର୍ଟିଷ୍ଟ ଯାଏ। ମୁଁ ମେକଅପ୍ ଆର୍ଟିଷ୍ଟ ପାଇଁ ହିଁ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଏତେ ସବୁ ଜିନିଷ ଆପଣଙ୍କଠୁ ଶୁଣିଲା ପରେ ଆପଣଙ୍କ ଲାଇଫ୍ ବିଷୟରେ ଆମେ ଗୋଟେ ଜିନିଷ ସମାଜକୁ ବାର୍ତ୍ତା ଦେବା ପାଇଁ କି ଏହା ଚାହିଁବା କି ମାଆ ମାନେ ଯେମିତି ନିଜ କଥା ଚିନ୍ତା କରୁନାହାନ୍ତି, ପରିବାର କଥା ଚିନ୍ତା କରୁଛନ୍ତି, ନିଜ ପିଲା ଛୁଆ କଥା ଚିନ୍ତା କରୁଛନ୍ତି, ଆଟଲିଷ୍ଟ ଆମେ ସେମାନଙ୍କୁ କିଛି ମେସେଜ୍ ଦେଇପାରିବା ଆପଣଙ୍କ ଥ୍ରୋରେ କି ନିଜ କଥା ଚିନ୍ତା କରିବା କେତେ ଟାଇମ୍ ଦରକାର?
ଯଦି ଏତେ କିଛି କହିବି ତ I think mail ପର୍ସନରୁ ବି ଗାଳି ଖାଇବି।
ନୁହେଁ କିଛି।
ନାଇଁ, ମୁଁ କହିବି ବହୁତ ଜଣ ଅଛନ୍ତି ଲେଡ଼ିଜ୍ ଯେଉଁମାନେ କି ନିଜ ଇଚ୍ଛା, ମନ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଇଚ୍ଛା, ବଟ୍ ସେମାନେ ଦବେଇ ଦିଅନ୍ତି କାମ ଚକ୍କରରେ, ଘର କାମ, ଛୁଆ, ସବୁ ଚକ୍କରରେ ଦବେଇ ଦିଅନ୍ତି। ବଟ୍ ଆଜିକା ଡେଟ୍ରେ ସମସ୍ତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମିନିମମ୍ 90%। ବାକି ଯେଉଁମାନେ ରହିଯାଉଛନ୍ତି, ମୁଁ ଚାହିଁବି ଯେ ଟୋଟାଲ୍ ନିଜ ମନ ମାରନ୍ତୁନି। ମୁଁ ବି ବହୁତ ଷ୍ଟ୍ରଗଲ୍ କରିକି କିଛି ପାଇବାକୁ ହେଲେ କିଛି ହରାଇବାକୁ ତ ବାଧ୍ୟ ପଡ଼େ। ମୁଁ ବି ବହୁତ କିଛି ହରେଇଛି, ହରେଇକି ଆଜି ଏଠି ବସିଛି। ତ ନିଜ ଇଚ୍ଛାକୁ ମାରନ୍ତୁନି, ଆଗକୁ ଯାଆନ୍ତୁ, କିଛି ନା କିଛି କରନ୍ତୁ। କାମ କୌଣସି ଛୋଟ ବଡ଼ ହେଇନଥାଏ। ମୁଁ ଯେତେବେଳେ ଫାର୍ଷ୍ଟ ସାଲୋନ୍ ଗଲି, ଯେତେବେଳେ ମେକଅପ୍ ଆର୍ଟିଷ୍ଟ ହେଲି, ମୋତେ ବହୁତ କଥା ଶୁଣିବାକୁ ପଡ଼ିଲା। କାହିଁକିନା ସାଲୋନ୍ ଲାଇନ୍ କେବେ ବି କେହି ମେକଅପ୍ ଆର୍ଟିଷ୍ଟ, ସାଲୋନ୍ ଏମାନଙ୍କୁ କେହି କେବେ ଭଲ କହିନାହାନ୍ତି। ଏଇ ମାଇଣ୍ଡ ଥଟ୍ ଲୋକଙ୍କର ବହୁତ ଛୋଟ ରହିଯାଉଛି। ତ ଏଇଟା କେବେ ଚେଞ୍ଜ ହେବ ତ ମୁଁ ଜାଣିନି, ବଟ୍ ଏତିକି କହିବି ଲେଡ଼ିଜ୍ମାନଙ୍କୁ ଯେ ତୁମେମାନେ ଆଗକୁ ଯାଅ, କିଛି ନା କିଛି କର। ଘରେ ବସିକି ବି ବହୁତ କିଛି କରୁଛନ୍ତି। କିଛି ପାଇବାକୁ ହେଲେ, ଯେମିତି ମୁଁ କହୁଛି, କିଛି ହରାଇବାକୁ ପଡ଼ିବ। ତ ମାଇଣ୍ଡକୁ ପୁରା ଷ୍ଟ୍ରଙ୍ଗ କରିକି ଆଗକୁ ଯାଅ, ପଛରେ ଯାହା ହେବ ଦେଖା ଅଛି, ବଟ୍ ନିଜ ମନ କେହି ବି ମାରନି, କିଛି ନା କିଛି କରିକି ଆଗକୁ ଯାଅ।
ଆଜିକାଲିର ୟୁଥ୍ ଜେନେରେସନ୍ ପିଲାମାନେ, ଝିଅମାନେ କି ପୁଅମାନେ ହୁଅନ୍ତୁ ନା କାହିଁକି, ସବୁବେଳେ ଭାବୁଛନ୍ତି ଆମେ ପାଠ ପଢ଼ୁଛୁ କିନ୍ତୁ ଆମ ପାଇଁ ଜବ୍ ନାହିଁ। ଜବ୍ର ଅପରଚ୍ୟୁନିଟି ଯଦି ଆମେ ଦେଖିବା, ଜବ୍ କରିବା ଯେତିକି ନିଡ଼୍, ତାଠୁ ଆମକୁ ଲାଗେ କି ବୋଧେ ବିଜନେସ୍ କରିବା କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ସେତିକି ନିଡ଼୍।
ଜବ୍ ଅଲଗା। ଆଗରୁ ଥିଲା ଯେ ଗୋଟେ ଜବ୍ର ଗୋଟେ ମାନେ ତା କ୍ୱାଲିଟି, ତାର କାମ ଗୋଟେ ମାନେ ବହୁତ ଅଲଗା ଥାଏ। ଏବେ ଆଜିକା ଡେଟ୍ରେ ସମସ୍ତେ ବିଜନେସ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ଜବ୍ ଅପେକ୍ଷା ବିଜନେସ୍ରେ ବହୁତ ପଇସା। ତ ଆମ ସାଲୋନ୍ ଲାଇନ୍ ହଉ କି ମେକଅପ୍ ଆର୍ଟିଷ୍ଟ, ଏଇଥିରେ ସମସ୍ତଙ୍କୁ ଭଲ ଇନକମ୍ ମିଳିଯାଏ। ବଟ୍ ଆଜିକା ଡେଟ୍ରେ ସମସ୍ତେ ମାନେ ଯିଏ ପାଠ ପଢ଼ୁଛି ତାର ବି ମେକଅପ୍ ଷ୍ଟୁଡ଼ିଓ ଅଛି। ଲୋକ ଇଞ୍ଜିନିୟରିଂ ମଧ୍ୟ ଥାଆନ୍ତି କି ଭଲ ଜବ୍ କରୁଛନ୍ତି, ତାକୁ ବି ଛାଡ଼ିକି ଆସିକିରି ଆମର ମେକଅପ୍ ଷ୍ଟୁଡ଼ିଓ ଖୋଲିକି ବସନ୍ତି। ମେକଅପ୍ ଷ୍ଟୁଡ଼ିଓ ସମସ୍ତଙ୍କର ଥାଏ, ମାନେ ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏଇ ଜିନିଷଟାରେ ଯାହାକୁ ନଲେଜ୍ ମେନ୍ ହେଉଛି ନଲେଜ୍, ସେମାନେ ପାଠ ନ ପଢ଼ିକି ମଧ୍ୟ ଖୋଲିକି ବସିଛନ୍ତି ଷ୍ଟୁଡ଼ିଓ। ଆଗ ଭଲସେ ପାଠ ପଢ଼ିବା, ତାହେଲେ ମାନେ ଭଲସେ ବିଜନେସ୍ ବି ଭଲ ଚାଲିବ। ତ ଏହା ହିଁ ତ ଯେ ୟା ଅପେକ୍ଷା ତା ପାଖରେ ପଇସା ଭଲ, ମାନେ ବିଜନେସ୍ ଅପେକ୍ଷା, ସରି, ଜବ୍ ଅପେକ୍ଷା ବିଜନେସ୍ରେ ଭଲ ପଇସା। ତ ସେଇ ବିଜନେସ୍ରେ ଗୋଟିଏ ଆସିଯାଏ ମେକଅପ୍ ଆର୍ଟିଷ୍ଟ କି ଆମର ଆଜ୍ ଏ ମେକଅପ୍ରେ ହଉ କି ସାଲୋନ୍ ଇଏରେ ହଉ, ଏ ଦୁଇଟାରେ ତ ବହୁତ ଭଲ ପଇସା। ଯେତେ ଜଣ ପାରୁଛନ୍ତି ଆସିଯାଆନ୍ତୁ, ସେ ଆହୁରି ଭଲ।
ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଥିବେ ଏବଂ ଆମ ଭିଡ଼ିଓ ମଧ୍ୟ ଦେଖୁଥିବେ, ଆପଣଙ୍କ କଥା ଶୁଣୁଥିବେ, ଆପଣ ଯେଉଁ ଆଚିଭମେଣ୍ଟ ପାଇସାରିଛନ୍ତି, ସେଇ ଆଚିଭମେଣ୍ଟକୁ ପାଇବା ପାଇଁକି ତାଙ୍କୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ?
ବହୁତ ଜଣ ଅଛନ୍ତି ଯିଏକି ମୋତେ କୁହନ୍ତି ଯେ ସେ କେତେ ଦୌଡ଼ୁଛି, କେତେ ଷ୍ଟ୍ରଗଲ୍ କରୁଛି, ତୋତେ କେତେବେଳେ ଏତେ ଟାଇମ୍ ହେଉଛି, ତୁ କେମିତି କ'ଣ କରୁଛୁ? ଆଉ ମୋତେ କେହି କେବେ ଦେଖିପାରିବେନି ମୋ ଦେହ ଖରାପ କି କ'ଣ, ମୁଁ ଏମିତି ହିଁ ଚାଲିଥିବି। ତ ମୁଁ ହଁ, ମୁଁ ଟାଇମ୍ ଦେଉଛି। ଟାଇମ୍ ନଦେଲେ ଏତିକି କରାଯିବ କ'ଣ? ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଟାଇମ୍ଟା ଦେବା। ଆଉ ମୁଁ ବହୁତ ବହୁତ ଟାଇମ୍ ଦେଇଛି। ତ ଯେଉଁଟାକି ସମସ୍ତେ କୁହନ୍ତି ଯେ ତୋତେ ଏତେ ଟାଇମ୍ କେଉଁଠି ମିଳୁଛି? ଯଦି ସେମାନେ ମୋତେ ପଚାରୁଛନ୍ତି ଯେ ନାଇଁ, କେମିତି ଏତିକି ହେଇପାରିଲା, ତ ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି ଯେତେ ପାରୁଛ ଏଇ ଜିନିଷକୁ ଟାଇମ୍ ଦିଅ। ଗୋଟେ ପ୍ରଫେସନ୍ରେ ଯେତେ ଟାଇମ୍ ଦେବ, ତୁମେ ସେତେ ଆଚିଭମେଣ୍ଟ କରିବ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ, ରଶ୍ମିତା ମ୍ୟାଡ଼ାମ୍ ଆମକୁ ସବୁ ଡିଟେଲ୍ସ ଜଣାଉଥିଲେ। ଆଜି ପର୍ଯ୍ୟନ୍ତ ହେଲାଣି ନିଜ ଛୁଆବେଳରୁ ପାଠପଢ଼ା ଜୀବନଠୁ ଆରମ୍ଭ କରି ବର୍ତ୍ତମାନ Miss Odisha, Mrs Odisha 2025 ଯେତେବେଳେ ସେ ଆଚିଭ୍ କରିଛନ୍ତି, ତା ପାଇଁକି କେତେ ଷ୍ଟ୍ରଗଲ୍ କରିବା ପାଇଁ ମ୍ୟାଡ଼ାମକୁ ପଡ଼ିଛି ଏବଂ ତାପରେ ମଧ୍ୟ ମ୍ୟାଡ଼ାମ୍ କେବେ ବି ଚିନ୍ତା କରିନାହାନ୍ତି ପରର ଉପକାର କରିବେ ନାହିଁ ବୋଲି। ସବୁବେଳେ ସେ ଚାହିଁ ଆସିଛନ୍ତି ଅନ୍ୟର ହସ ପଛରେ ନିଜର ଖୁସି ଦେଖିବା ପାଇଁକି। ତ ଆପଣମାନେ ମଧ୍ୟ ନିହାତି ଭାବରେ ଯେମିତି ମ୍ୟାଡ଼ାମ୍ ଏତେ ସବୁ ଡିଟେଲ୍ସ ଆମକୁ ଜଣାଉଥିଲେ, ନିଜ ଖୁସି କେବେ ବି ହାତ ଛାଡ଼ନ୍ତୁ ନାହିଁ ଏବଂ ନିଜେ ଖୁସିରେ ରହିବା ପାଇଁ ହେଲେ ସବୁ ଜିନିଷ ଆମକୁ ଆପେ ଆପେ ଆମ ପାଖରେ ଯଦି ଚିନ୍ତା ଆମେ କରୁଛେ, ନିଜ କଥା ଚିନ୍ତା କରିବା ପାଇଁ ସୁଯୋଗ ଆପେ ଆପେ ଆମକୁ ମିଳିଯିବ। ତ ସେଥିପାଇଁକି ଆମକୁ ନିଜ ବିଷୟରେ ଫାଷ୍ଟ ଭାବିବାର ଅଛି, ତାପରେ ଆମେ ଅନ୍ୟମାନଙ୍କ କଥା ଚିନ୍ତା କରିବା। ମ୍ୟାଡ଼ାମ୍ ହେଉଛନ୍ତି ତା'ର ଜ୍ୱଳନ୍ତ ଉଦାହରଣ। ଆମେ ମ୍ୟାଡ଼ାମଙ୍କଠୁ ସବୁ କଥା ଶୁଣୁଥିଲେ। ତ ଆପଣମାନେ ମଧ୍ୟ ଯଦି ଚାହିଁବେ, ନିଜ କ୍ୟାରିୟରକୁ ଫୋକସ୍ କରିବା ସହିତ ନିଜେ ଇନକମ୍ ମଧ୍ୟ କରିପାରିବେ, ତା ସାଙ୍ଗରେ ନିଜ ବ୍ୟୁଟି ଉପରେ ମଧ୍ୟ ଫୋକସ୍ କରିପାରିବେ। ଏଇଟା ଯେମିତି ଆମକୁ ମ୍ୟାଡ଼ାମ୍ ସବୁ ଜିନିଷ ଶୁଣାଉଥିଲେ, ମିସେସ୍ ଓଡ଼ିଶା 2025 ପାଇବା ପାଇଁ ହେଲେ ମ୍ୟାଡ଼ାମକୁ ଯେମିତି ସବୁ ସପୋର୍ଟ କରୁଥିଲେ ତାଙ୍କ ମା। ଗୋଟେ ମା ସବୁବେଳେ ନିଜ ପରିବାରକୁ ଦେଖିବା ଚକ୍କରରେ ନିଜ କଥା ଭୁଲିଯାଏ, କିନ୍ତୁ ମାଆମାନଙ୍କୁ ସବୁବେଳେ ମୁଁ ରିକ୍ୱେଷ୍ଟ କରିବି, ନିଜ କଥା ଆପଣମାନେ କେବେ ବି ନ ଭୁଲିକି ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁନି। ନିଜ ପରିବାର ସହିତ ନିଜ ଖୁସିକୁ ମଧ୍ୟ ଦେଖନ୍ତୁ ଏବଂ ନିଜେ ମଧ୍ୟ ସମସ୍ତଙ୍କ ଭଳି ବଞ୍ଚିବାକୁ ଶିଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।